ଏକୁଟିଆ ବେଳେ ଥିଲାବେଳେ ଆଉ ତଣ୍ଟି ଚିପି ଗାମୁଛା ପକେଇ ଆଉ ରେପ୍ କଲା ଭଳିଆ କରୁଛନ୍ତି।
ଶୁଣିଲେ ତ ଆଜ୍ଞା, ସ୍ତ୍ରୀକୁ ଯେତେବେଳେ ପାଇଲା ମନ ଇଚ୍ଛା ଖାଲି ଦେହ ସୁଖ ନେଲା। ଏଇ ସ୍ୱାମୀ ଦେହ ସୁଖ ପାଇଁ ଏମିତି ହିଂସ୍ର ପାଲଟି ଯାଇଛି ଯେ ସ୍ତ୍ରୀର ଗୋଡ଼ ହାତ ବାନ୍ଧି ଖାଲି ଦେହ ସୁଖ ନେଉଛି। ସ୍ତ୍ରୀ ଯେତେ ମନା କରୁଥାଏ ଦେହ ସୁଖ ନ ନେବା ପାଇଁ, କିନ୍ତୁ ସ୍ୱାମୀର ଚିନ୍ତା ଖାଲି ଗୋଟିଏ ଥିଲା, ତାହା ହେଲା ସ୍ତ୍ରୀ ସହିତ ସମ୍ପର୍କ ରଖିବା। ଏହି ସ୍ୱାମୀର କାଣ୍ଡ ଏତିକିରେ ସରିନି, ସ୍ତ୍ରୀର ଶରୀରର ସମସ୍ତ ଜାଗାରେ ଖାଲି କାମୁଡ଼ି ପକାଉଛି।
ହଁ, ଜୋରଦସ୍ତି ଖରାପ ସାଙ୍ଗରେ ରଖି କାମୁଡ଼ା ଆମ୍ପୁଡ଼ା ବାଡ଼ିଆ ପିଟା ସବୁ କରୁଛନ୍ତି।
ସବୁବେଳେ?
ସବୁବେଳେ, ଡେଲି।
ଏନେଇ ଦେଇଛ ଅଭିଯୋଗ?
ଅଭିଯୋଗ ଦେଇଛି, ଆପଣ ବୁଝନ୍ତୁ କେସ୍, ତାକୁ ଦଣ୍ଡ, ନ୍ୟାୟ ଦଣ୍ଡ ମିଳୁ।
ଅଧ ରାତିରେ ସ୍ୱାମୀ ସ୍ତ୍ରୀର ଶରୀରର ସମସ୍ତ ଜାଗାରେ କାମୁଡୁଛି ଯେ ସ୍ତ୍ରୀ ଆଉ ସହି ପାରୁନି। ଏବେ ସ୍ୱାମୀ ନାଁରେ ଅଭିଯୋଗ ଦେବାକୁ ଥାନାକୁ ଆସିଛି ସ୍ତ୍ରୀ।
ସେ ବାଡ଼ିଆ ପିଟା କରୁଛନ୍ତି। ମୁଁ ଏକୁଟିଆ ବେଳେ ଥିଲାବେଳେ ଆଉ ତଣ୍ଟି ଚିପି ଗାମୁଛା ପକେଇ ଆଉ ରେପ୍ କଲା ଭଳିଆ କରୁଛନ୍ତି, ଆଉ ଧର୍ଷଣ କରିକିରି ଦୁନିଆ ପାଲା କରୁଛନ୍ତି, ବାପାକୁ ନେଡ଼ା ମାରି। ଆଉ ରାମଚନ୍ଦ୍ର ମଲ୍ଲିକ।
ତେବେ ସ୍ତ୍ରୀ ସହିତ ସ୍ୱାମୀ ଯାହା କଲା କଲା, କିନ୍ତୁ ସ୍ୱାମୀ ରାମଚନ୍ଦ୍ର ତା ଶ୍ୱଶୁରକୁ ବି ମଧ୍ୟ ଢୋକି ଚାପୁଡ଼ା ଦେଇଥିଲା। କାରଣ ଶ୍ୱଶୁର ମନା କରିଦେଇଥିଲା ତା ଝିଅ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ନ ରଖିବା ପାଇଁ। କିନ୍ତୁ ଏପଟେ ସ୍ୱାମୀ ରାମଚନ୍ଦ୍ର ସବୁଦିନ ଛକରୁ ଗଞ୍ଜେଇ ଟାଣି ଘରକୁ ଆସେ ଆଉ ସ୍ତ୍ରୀ ସହିତ ମନ ଇଚ୍ଛା ଶାରୀରିକ ସମ୍ପର୍କ ରଖେ।
ବାଡ଼ିଆ ବାଡ଼ି ପିଟା ପିଟି ସେଠି ମୋ ବେକରେ କଟି ଲଗେଇଥିଲା ତିନିଥର।
ତିନିଥର?
ହଁ।
କିନ୍ତୁ ଆପଣ କ'ଣ ଚାହୁଁଛନ୍ତି? ଏ ନେଇ ଅଭିଯୋଗ ଦେଇଛନ୍ତି କୋଉଠି?
ହଁ, ଝିଅ ଦେଇଛି ପୁରା।
କୋଉଠି, ବଳାଙ୍ଗ ଥାନାରେ?
ହଁ।
ଆଉ କ'ଣ ଚାହୁଁଛନ୍ତି? ତାକୁ ଦଣ୍ଡ ମିଳିବା ଦରକାର?
ହଁ, ଦଣ୍ଡ ମିଳିବା ଦରକାର।
କ'ଣ ଚାହୁଁଛନ୍ତି?
ତାକୁ ଜେଲ୍ ଭର୍ତ୍ତି କଲେ ତ 12 ବର୍ଷ ତ କେମିତି ରହିବ, ଆଉ ଆସିବାର ନାହିଁ।
ଏଇଟା ଗୋଟେ ଥର ନା ସବୁବେଳେ ସେ ଇଏ କରୁଛି?
ସେ ସବୁଦିନ ବାଡ଼ିଆ ବାଡ଼ି ପିଟା ପିଟି, କେତେବେଳେ ଛାଡ଼ ଛୁଡ଼ି ନାହିଁ।
ତେବେ ଏହି ଘଟଣା ବଳଙ୍ଗା ଥାନାରେ ପହଞ୍ଚିବା ପରେ ପୋଲିସ ଏହି ଘଟଣାକୁ କେମିତି ସମାଧାନ କରୁଛି, କେବଳ ତାକୁ ହିଁ ଅପେକ୍ଷା। ନିମାପଡ଼ାରୁ ରଞ୍ଜନ ଦାସଙ୍କ ସହ ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।